ନବୀନଙ୍କ ସ୍ୱାସ୍ଥ୍ୟ ଉପରେ ବିଜେପିର ଅଭିଯୋଗ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ କହିଲେ, ମିଛ କହିବାର ଗୋଟିଏ ସୀମା ଥାଏ। ମାସେ ହେବ ସାରା ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛି। ମୋ ସ୍ୱାସ୍ଥ୍ୟ ଖୁବ୍ ଭଲ ଅଛି। କାଲି ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94 ଲକ୍ଷ ଭୋଟର। 10,551 ବୁଥରେ ହେବ ମତଦାନ। 20% ବୁଥ ସମ୍ବେଦନଶୀଳ। ନିୟୋଜିତ ହେବେ 35,000 ପୋଲିସ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ରାଇରଙ୍ଗପୁର ପରେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍। କହିଲେ, ମୋ ଭଉଣୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି। ବଡ଼ ପାହାଡ଼ ଉପରେ ପଥର ପକାଇଲେ କ'ଣ ହେବ, ଆପଣମାନେ ଉତ୍ତର ଦେବେ ବୋଲି କହିଲେ ପାଣ୍ଡିଆନ। 26ରେ ମାଟ୍ରିକ ରେଜଲ୍ଟ। ସକାଳ 10ଟା 30 ମିନିଟ୍ରେ ମିଳିବ ପରୀକ୍ଷା ଫଳ। 11ଟା 30ରେ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଥମ ଥର ରେଜଲ୍ଟ ବାହାରିବା ଦିନ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ରିଚେକିଂ ପାଇଁ ଆବେଦନ। ଏବଂ ଅବପାତର ରୂପ ନେଲା ଲଘୁଚାପ। ପ୍ରଭାବରେ କାଲିଠୁ ପ୍ରବଳ ବର୍ଷା। 26 ଯାଏଁ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ। 26 ଓ 27ରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ।